କାଳେ ନାହିଁ ଯୁଗେ ନାହିଁ, ଗହ୍ମା ପୁନେଇ କି ମାଇ ମାଇ। ମା ସମଲେଶ୍ୱରୀଙ୍କ କଥା ଏଇ ଭୋଟ ପୂର୍ବରୁ ମନେ ପଡ଼ିଲା। କାଳେ ନାହିଁ ଯୁଗେ ନାହିଁ, ଗହ୍ମା ପୁନେଇ କି ମାଇ ମାଇ, ଏବେ ଖୋଜିଲେ। ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶା ଭିତରେ ବିକାଶର ହଉ ବା ଭାବନାର ହଉ, ଯୋଉ ବ୍ୟବଧାନ ବାଡ଼ କାନ୍ଥ ଉଠେଇଛି, ଏବେ ଯେତେବେଳେ ଭୋଟର ଚିନ୍ତା ଆସିଛି, ଇଏ ଭୋଟ ପାଇଁ ମାଙ୍କୁ ମୁଣ୍ଡିଆ ମାରିବା ପାଇଁ ଯାଇଛନ୍ତି। ଆମେ ମା ସମଲେଇ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମା ସମଲେଇ ସମସ୍ତଙ୍କର କଲ୍ୟାଣ ଚାହୁଁଛନ୍ତି। ଏବଂ ପରିକ୍ରମା ପ୍ରକଳ୍ପ ସରିଗଲା, ସେତେବେଳେ କହୁଥିଲେ ଚାରିଦ୍ୱାର ଖୋଲିବ ପରିକ୍ରମା ପ୍ରକଳ୍ପ କାମ ସରିଲେ। ପରିକ୍ରମା ପ୍ରକଳ୍ପ କାମ ସରିଲାଣି 17 ତାରିଖରୁ, ଚାରିଦ୍ୱାର ଖୋଲିଲାନି। ରତ୍ନଭଣ୍ଡାର ଖୋଲିବା, ମରାମତି କରିବା, ଗଣତି ମଣତି କରିବା, ଯାହା ସେଥିରେ ପ୍ରଭୁଙ୍କର ଅଙ୍ଗାଭରଣ ଅଛି, ଅଳଙ୍କାର ଅଛି, ଯାହା ଧନ ସମ୍ପତ୍ତି ଅଛି, ଏ କଥା ଉପରେ କେବେଠୁ ଚାଲିଛି କଥା, ତାକୁ ଏଡ଼େଇ ଏଡ଼େଇ ଗଡ଼େଇ ଗଡ଼େଇ ଚାଲିଛନ୍ତି। ସେ ପାଇଁ ଲୋକମାନଙ୍କ ଭିତରେ ସନ୍ଦେହ ଘନୀଭୂତ ହେଉଛି। ଜୟଦେବ ଭାଇ ତ କହୁ କହୁ କହିଲେ, ସେ କାଞ୍ଚିରୁ ଯାହା କାଞ୍ଚି ବିଜୟ ପରେ ଗଜପତି ମହାରାଜ ଯାହା ସେଠୁ ଆଣିଥିଲେ ସ୍ୱର୍ଣ୍ଣ ରତ୍ନ ଅଙ୍ଗ, ଯାହା ସବୁ ଅଳଙ୍କାର ଆସିଥିଲା, ଯୋଉଥିପାଇଁ ଏଠି ସୁନାବେଶ, ରଥ ଉପରେ ସୁନାବେଶ ତାପରେ ଆରମ୍ଭ ହେଲା। ଉଭୟ କପିଳେନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବ ଉଭୟଙ୍କ ଦାକ୍ଷିଣାତ୍ୟ ବିଜୟ ପରେ ତାକୁ ସବୁ ବୋଧେ ସେଠୁ ଏପଟ ସେପଟ କରାଯାଇଛି। କାଞ୍ଚିରୁ ଆସିଥିଲା, କାଞ୍ଚିକି ଫେରି ଯାଇଛି, କାଞ୍ଚିକି ଫେରିବା ପାଇଁ ଉଦ୍ୟମ ହେଇଥିବ, ଏ ସନ୍ଦେହ, ମୁଁ ଏ କଥା କହୁନି, ଏ ସନ୍ଦେହ ଘନୀଭୂତ ହେଲାଣି। ତେଣୁ ରତ୍ନ ଭଣ୍ଡାର ମରାମତି ହେବା ଅତ୍ୟନ୍ତ ଜରୁରୀ। ଖୋଲାଯାଇ ମରାମତି ହେବା, ଗଣତି ହେବା। ଯଦି ଗଣତି ମଣତି କଥା ଯଦି ଏବେ ସେଠି ମରାମତି ହେଇପାରୁଛି ମନ୍ଦିର ଭିତରେ, ଏବଂ 9 ଦିନ ଭିତରେ କେବେ ସମୁଦାୟ ରତ୍ନଭଣ୍ଡାରର ମରାମତି ହଉ ବା ଗଣତି ମଣତି ହଉ ସମ୍ଭବ ନୁହଁ। ଏବଂ ଅତୀତରେ ଆମେ ଜାଣିଛେ ଦୁଇ ଦୁଇଟି ଗଣତିରେ କେତେ ସମୟ ଲାଗିଥିଲା, 2 ମାସ ଲାଗିବ। ତାହେଲେ ଏବେ କାହିଁ କରାଯିବ ନାହିଁ? ତୁରନ୍ତ କାହିଁ କରାଯାଉ ନାହିଁ? ଏ ନିର୍ବାଚନକୁ ଏଡ଼େଇ ଦେଇ ତା ପରକୁ ନିର୍ବାଚନ ପରକୁ ସେ କଥାକୁ ଗଡ଼େଇ ଦେଲେ ଲୋକ ଭୁଲିଯିବେ। ତେଣୁ ଚାରିଦ୍ୱାର ଖୋଲାଯିବା ଏବଂ ରତ୍ନଭଣ୍ଡାରର ମରାମତି ଗଣତି ମଣତି ୟାକୁ ଏ ସରକାର ତୁରନ୍ତ କରନ୍ତୁ।